ଆଜି ମୋର ପ୍ରଥମ ପ୍ରଚାର ଷ୍ଟାର୍ଟ ହେଇଛି ଏବଂ ମୋ ବାପା ବି ସବୁବେଳେ ଲଇକେରା ମାଟିରୁ ଷ୍ଟାର୍ଟ କରୁଥିଲେ। ଆଜି ତାଙ୍କ ଆଶୀର୍ବାଦ ନେଇକି, ତାଙ୍କ ନାଁ ମୋ ମନରେ ଧ୍ୟାନ କରିକି ଆଜି ମୁଁ ଆସିଛି। ସର୍ବପ୍ରଥମେ ଲଇକେରା ପଞ୍ଚାୟତ, ଆଜି କୁଲେମୁରା, ଏବେ ପୁଣି ଆସିଲି। ତାପରେ ଆମର ପାକେଲପଡ଼ା ମଧ୍ୟ ଅଛି। ବହୁତ ଖୁସି ଲାଗୁଛି ଲୋକମାନଙ୍କର ଯେଉଁପରି ଭାବରେ ସମର୍ଥନ ରହିଛି, ମାଆମାନଙ୍କର ଯେଉଁପରି ଭାବରେ ଜନ ଆଶୀର୍ବାଦ ରହିଛି, ଦେଖିକି ବହୁତ କନଫିଡେଣ୍ଟ ଫିଲ୍ ହେଉଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଯେ ଲଇକେରାରୁ ଆମେ ବହୁତ ସଂଖ୍ୟା ମାର୍ଜିନରେ ଜିତିବୁ। କିଛି ଫରକ ପଡ଼ିବନି। ଦେଖନ୍ତୁ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି। ସେ ଆଜି ଯଦି ଏତେ ଆଗକୁ ଆସିଛନ୍ତି, ନିଶ୍ଚିତ ଭାବରେ ମୋ ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସର ହାତ ରହିଛି। ଏହା ପୁରା ଝାରସୁଗୁଡ଼ା ମାଟି ଜାଣିଛନ୍ତି, ପୁରା ଝାରସୁଗୁଡ଼ାବାସୀ ଜାଣିଛନ୍ତି। ଆଜି ମୋ ବାପାଙ୍କ ଗଲା ପରେ ସେହି ଲୋକମାନେ ଆଜି ମୋ ପରିବାରର ବିରୁଦ୍ଧରେ ଅଛନ୍ତି। ଆମେ ଦେଖୁଛୁ, ଆମେ ସବୁ ଜାଣିଛୁ, ଲୋକେ ଦେଖୁଛନ୍ତି, ଲୋକେ ସବୁ ଜାଣିଛନ୍ତି। ଜୁନ୍ 4 ତାରିଖ ଦିନ ସମସ୍ତଙ୍କୁ ଜବାବ ମିଳିବ।